ଏମିତି ଗାଡ଼ି ଶିଖୁଥିଲେ ଯେ ସିଧା ନେଇ କେନାଲ ଭିତରେ ପୁରାଇ ଦେଲେ କାର। ଆଉ କେନାଲ ଭିତରକୁ କାରଟି ପଶିଯିବା ପରେ ମାଛ ଭଳି ପାଣିରେ ପହଁରିଲା। ଦର୍ଶକ ବନ୍ଧୁ, ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କାର ଶିଖୁ ଶିଖୁ ଏମିତି ଚଲେଇଲେ ଯେ ସିଧା ନେଇ ପୁରାଇ ଦେଲେ କେନାଲ ପାଣି ଭିତରକୁ। ନୂଆ ନୂଆ ଗାଡ଼ି ଶିଖିବା ନିଶା ପୁରା ମନରୁ ତୁରିଗଲା। ବର୍ତ୍ତମାନ ତ ଏମିତି ଅଘଟଣ ଘଟିଛି, ସେଇ ଡ୍ରାଇଭର ଜଣକ ବୋଧହୁଏ ଭାବି ନେଇଥିବେ ଜୀବନରେ ଆଉ କେବେ ବି କାର ଚଲାଇବେ ନାହିଁ ବୋଲି। ଟିକେ ଦେଖନ୍ତୁ, ଏଇ କାରଟି କେମିତି କେନାଲ ଭିତରେ ମାଛ ଭଳି ପହଁରୁଛି। ସମସ୍ତେ ଠେଲି ତାକୁ ପାଣି ଭିତରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ହେଲେ କାର କ'ଣ ଛୋଟିଆ ଜିନିଷ କି, ଠେଲିଦେଲେ ବାହାରିଯିବ? ଚେଷ୍ଟା କରିବା ପରେ ମଧ୍ୟ ସମସ୍ତେ ଅସଫଳ। ପୁରା ରିପୋର୍ଟ ହିସାବରେ ଆଜି ପତରାରୁ କେନାଲ ରାସ୍ତାରେ ଆସୁଥିବା ସମୟରେ ଗୋଟିଏ କାର ଭାରସାମ୍ୟ ହରାଇ ସିଧା ପତରା ମୁଖ୍ୟ କେନାଲ ଭିତରକୁ ପଶିଯାଇଥିଲା। କାର ଭିତରେ ଥିବା ଡ୍ରାଇଭର ମଧ୍ୟ ପ୍ରାୟ 500-700 ମିଟର ପାଣି ଭିତରକୁ ଭାସି ଆସିଥିଲେ। କାର ଭିତରେ ପାଣି ପଶିଯିବା ପରେ ଅଜନ୍ତୁରି ହୋଇପଡ଼ିଥିଲେ ଡ୍ରାଇଭର। ଏହାପରେ ତୁରନ୍ତ ସ୍ଥାନୀୟ ଲୋକେ ଏଭଳି ଘଟଣା ଦେଖିବା ପରେ ପାଣି ଭିତରକୁ ଯାଇ କାରର ଡୋରଟିକୁ ଖୋଲିଥିଲେ। କିନ୍ତୁ ଡୋରଟି ନ ଖୋଲିବାରୁ ଗ୍ଲାସକୁ ଭାଙ୍ଗି ଡ୍ରାଇଭର ଜଣକୁ ବାହାରକୁ ବାହାର କରିଥିଲେ। ତେବେ ଘଟଣାରେ ତାଙ୍କର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ କାରଟି ପାଣିରେ ପୁରା ଭାସି ଯାଇଛି। ପ୍ରାୟ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବା ପରେ ସ୍ଥାନୀୟ ଲୋକେ କାରଟିକୁ କେନାଲ ଭିତରୁ ବାହାରକୁ ବାହାର କରିଥିବା ଜଣାପଡ଼ିଛି। ନୂଆପଡ଼ାରୁ ଯୁଧିଷ୍ଠିରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।